ଜଗଦଲପୁର ଗ୍ରାମର ସଇ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମୁଖ୍ୟ ଅତିଥି ଦେବଦତ୍ତ ମହାରାଜ। ତାଙ୍କେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗଦଲପୁର ଗ୍ରାମର ମା ବୁଢ଼ୀ ସାଆନ୍ତାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରାମାୟଣ ନାଟକ ମଞ୍ଚସ୍ଥ ସମୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାନନ ସାହୁ ସେ ମୁଖ୍ୟ ଦାୟିତ୍ୱ ନେଇ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଅଞ୍ଚଳବାସୀ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା ଜଣାଇଛନ୍ତି।
ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ, ସେ ତ ଦିନେ ଦଗା ଦବ, ବଉଳ ଲୋ, ସେ ତ ଦିନେ ଦଗା ଦବ। ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ, କାନ୍ଦି କାନ୍ଦି ଯାଏ ବେଳ, ସଙ୍ଗାତ ଲୋ, କାନ୍ଦି କାନ୍ଦି ଯାଏ ବେଳ। ଧୀରେ ଧୀରେ ଝୁଲା ଦୋଳି, ଧୀରେ ଧୀରେ ଝୁଲା ଦୋଳି, ଓଢ଼ଣି ଯାଉଛି ପବନେ ଉଡ଼ି ପବନ।
ଆମର ଗହଣରେ ଉପସ୍ଥିତ ଅଛନ୍ତି ଏବଂ ମୋର ବୟୋଜ୍ୟେଷ୍ଠ ଲୋକ ଆମର ଭୀମସେନ ଦାଦା, ମୁଁ ଯାଉ ଯାଉ ଚିହ୍ନିଛି, ପଞ୍ଚାନନ ସାହୁ ଦାଦା, ଆମର ରାଧାମୋହନ ପାତ୍ର ଏବଂ ମୋ ଗ୍ରାମବାସୀ ବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ଜନତାମାନଙ୍କୁ ମୋର ନମସ୍କାର। ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କୁ ନମସ୍କାର କରି ମୁଁ ଆଜି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ବହୁତ ଖୁସି ଲାଗୁଛି। ଏଇ ଜାଗାଟାକୁ କିଏ ଜାଣିନଥିଲା କି କିଏ ଚିହ୍ନି ନଥିଲା, କିନ୍ତୁ ଲୋକମାନଙ୍କର
ଅଛୁ ଜଗଦଲପୁର ଗାଁର ପ୍ରଥମ ରଜ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖରେ ଆମେ ପ୍ରାଙ୍ଗଣରେ ଅଛୁ। ଆମ ଗହଣରେ ଏଠି ଅଛନ୍ତି ଜଗଦଲପୁର ଗାଁର ବହୁ ମାନ୍ୟଗଣ ବ୍ୟକ୍ତି ତଥା ଏଠି ଆସିଛନ୍ତି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଆମର ଯେ ଦେବଦତ୍ତ ମହାରାଜ ଆମ ଗହଣରେ ଉପସ୍ଥିତ ରହିଛନ୍ତି।
ହଁ, ରଜ ସଂକ୍ରାନ୍ତି ଉପଲକ୍ଷେ ଜଗଦଲପୁର ଗ୍ରାମରେ ଯେଉଁ ରଜଯାତ୍ରା ମା ବୁଢ଼ୀ ସାଆନ୍ତାଣୀଙ୍କର ଆଜି ଆରମ୍ଭ ହୋଇଛି। ଏ ଯାତ୍ରା ଉପଲକ୍ଷେ ସମସ୍ତ ଗ୍ରାମବାସୀ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା, ଶିଶୁଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମିଳି ଯାତ୍ରାକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଆଜି ଆମକୁ ଏଇଠି ଅତିଥି ଭାବରେ ରାମାୟଣ ନାଟକ ମଞ୍ଚସ୍ଥ କରୁଥିବାରୁ ମୋତେ ଅତିଥି ଭାବେ ଡାକିଥିବା ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଗ୍ରାମବାସୀ ତରଫରୁ ଯେଉଁ ପ୍ରକାର ଆମ ଅତିଥି ବୃନ୍ଦକୁ ସମ୍ମାନିତ ଦେଇଛନ୍ତି, ବହୁତ ଏକ ଖୁସିର କଥା ଆଉ ସମ୍ମାନର କଥା। ଗ୍ରାମବାସୀଙ୍କୁ ମା ବୁଢ଼ୀ ଠାକୁରାଣୀ ଅଶେଷ ଅଶେଷ ଆଶୀର୍ବାଦ ଦିଅନ୍ତୁ, ଏ ଗ୍ରାମକୁ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ସମସ୍ତ ଗ୍ରାମବାସୀ ସବୁବେଳେ ସୁଖ ଶାନ୍ତିରେ ଜୀବନ ବିତାନ୍ତୁ, ସମସ୍ତେ ନିରାମୟ ଜୀବନ ବିତାଇ ଗ୍ରାମର ବିକାଶ କରିବା ପାଇଁ ହାତକୁ ହାତ ମିଶି କାମ କରନ୍ତୁ। ଏତିକି ମୋର ଆଜି ଏ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟକୁ ମୁଁ ଅନୁଭବ କରିପାରିଛି।
ମୁଁ ରାଧାମୋହନ ପାତ୍ର, ଜଣେ ବରିଷ୍ଠ ନାଗରିକ, ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଆଜି ହେଉଛି ପହିଲି ରଜ। ପ୍ରତିବର୍ଷ ଭଳି ଏଠି ଏ ବର୍ଷ ମଧ୍ୟ ଏଠାରେ ପହିଲି ରଜ ପାଳନ କରାଯାଉଛି। ଆଜି ପହିଲି, ଆସନ୍ତାକାଲି ଏଠାରେ ଏକ ଯଜ୍ଞ କାର୍ଯ୍ୟକ୍ରମ ଅଛି, ଯେଉଁ ଯଜ୍ଞରେ ଆମେ କୃଷକ ଲୋକ ପ୍ରାୟ 75% କୃଷକ ଏ ଗାଁରେ ଅଛୁ। ଆମକୁ ଏ କୃଷି ପାଇଁ ବର୍ଷା ନିହାତି ଦରକାର। ସେଥିପାଇଁ ଏ ଗୋଟେ ଯଜ୍ଞ ଅନୁଷ୍ଠିତ ହୋଇଥିବେ ବୁଢ଼ୀମା ଠାକୁରାଣୀ ପାଖରେ ଏବଂ ଗାଁର କାଳୁଆ ଠାରେ ମଧ୍ୟ, ଗ୍ରାମଦେବଙ୍କ ଠାରେ ମଧ୍ୟ ଦୁଇଟା ଯଜ୍ଞ ହେଉଛି। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏସବୁ ଦେବାଦେବୀମାନଙ୍କୁ 108 ଆହୁତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ବର୍ଷା ଦେବ ଇନ୍ଦ୍ରଙ୍କୁ ଏଠାରେ ଆମନ୍ତ୍ରଣ କରାଯାଇ, ଏଠି ଅଧିଷ୍ଠିତ କରାଯାଇ, ତାଙ୍କୁ ପୂଜା କରାଯାଏ ଏବଂ ଅର୍ଘ୍ୟ ଦେଇ ତାଙ୍କୁ ଆମେ ପ୍ରାର୍ଥନା କରୁ ଯେ ଧରାପୃଷ୍ଠରେ ଆବଶ୍ୟକ ପରିମାଣର ବର୍ଷା ହେଉ, ଯେମିତି ପୋଖରୀ, ନଦୀ, ବାଡ଼ ସମସ୍ତ ଜଳପୂର୍ଣ୍ଣ ହେଉ। ଯେଉଁ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳ ସୃଷ୍ଟିନାଶ। ଜଳ ନଥିଲେ ଯେଭଳି ଆମର ଜୀବନ ବଞ୍ଚିପାରେ ନାହିଁ।
ତାକୁ ଆଖି ଆଗରେ ରଖି ଆମେ ଏ ଯଜ୍ଞ କରୁଛୁ। ଏବଂ ଏ ରଜ ପର୍ବ ହେଉଛି ଗ୍ରୀଷ୍ମ ଓ ବର୍ଷା ମଧ୍ୟରେ ସମର ବର୍ଷା, ଝିପିଝିପି ବର୍ଷାର, ହଁ, ଝିପିଝିପି ବର୍ଷାର ମାଟିର ଗନ୍ଧ ନେଇ ଏ ପର୍ବ ଆରମ୍ଭ ହେଇଛି। ଏ ହେଉଛି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ଗାଁରେ ବର୍ତ୍ତମାନ ଆସନ୍ତାକାଲି, ଆଜି ଏଠାରେ ରାମାୟଣ ହେବ, ଆସନ୍ତାକାଲି 8 ଥଳ 2ଟି ମହାଭାରତ, 4ଟି ରାମାୟଣ, 4ଟି ଭାରତଲୀଳା, ଏହିପରି ଭାବରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ବଡ଼ ଦୁଃଖର କଥା, ସରକାରଙ୍କର ପୃଷ୍ଠପୋଷକତା ଅଭାବ। ଏଠାରେ କେତେ ଲୋକନୃତ୍ୟ, ସାଂସ୍କୃତିକ ଶିକ୍ଷା, କୃଷ୍ଣଲୀଳା, ରାଧା ପ୍ରେମ ଲୀଳା, ରାମ ନାଟକ ଏପରି ମହାନ ନାଟକ, ଯେଉଁମାନେ କି ସାଂସ୍କୃତିକ ଚିନ୍ତାଧାରା ଉପରେ ଆଧାରିତ, ଚମ୍ପୁ ଚୌପଦୀ ଉପରେ ଯେମିତି ଆଧାରିତ, ସେ ନାଟକ ବର୍ତ୍ତମାନ ଆଉ ସେମାନେ ସବୁ ଅବକ୍ଷୟ ଗଲାଣି, ସେମାନେ ଉତ୍ସାହ ନାହିଁ। ସେଥିପାଇଁ ସେମାନଙ୍କୁ ଯେତେ ଗଣନାଟ୍ୟର ଯେମିତି ଆଗକୁ ଯିବ, ସେଥିପାଇଁ ମୁଁ ଅନୁରୋଧ କରେ, ସରକାରଙ୍କ ତରଫରୁ ଯଦି ଏ ପ୍ରକାର ସୁବିଧା ହୁଏ, ତାହେଲେ ଗଣନାଟକ ଗୁଡ଼ିକ ଆଗକୁ ଯିବ। ଏ ହେଉଛି ରଜ ପର୍ବରେ ଇଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଗ୍ରାମରେ ଚାଲିଛି ଏବଂ ବହୁ ଆନନ୍ଦର ସହିତ ଲୋକ ଉପଭୋଗ କରିବେ। ଗାଁ ଗଣ୍ଡାର ଲକ୍ଷ ଲକ୍ଷ ଲୋକ ଆସି ଉପଭୋଗ।
ପବିତ୍ର ଆମର ଓଡ଼ିଆଙ୍କର ସବୁଠୁ ଏ ପର୍ବ ହେଲା ମହାନ ଶ୍ରେଷ୍ଠ ପର୍ବ। ଏ ଯୋଉ ଆଜିର ମାସନ୍ତ, ଆଜି ସମସ୍ତ ଗ୍ରାମବାସୀଙ୍କର ମୋର ପ୍ରିୟ ବନ୍ଧୁ, ମୋର ଦୀର୍ଘ ଦିନର ବନ୍ଧୁ, ନିଜ ଜୀବନର ବହୁତ କଷ୍ଟ, ବହୁତ ଦୁଃଖକୁ ସଂଗ୍ରାମ କରି ସିଏ ନିଜର ପେଟ ପାଟଣା ବଞ୍ଚିବା ସହିତ ଏ ମୁଁ ଜାଣିବାରେ ଏ ଗାଁରୁ ବହୁତ ପିଲାକୁ ଅନ୍ନ ମୁଠେ ଖାଇବା ପାଇଁ ଆଉ ତାଙ୍କର ଅବଦାନ ଅତୁଳନୀୟ। ଏ ଗାଁର ଯୁବ ସମାଜକୁ ଦିଗ୍ଦର୍ଶନ ଦେଇ ମଣିଷ କରିବାର ତାର ପ୍ରୟାସ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆଉ ତାଙ୍କର ମହାସଂକଳ୍ପ ଏ ମାଟିର ଋଣ ଶୁଝିବା ପାଇଁ ଏ ମାଟିର ଯୁବକମାନଙ୍କୁ ସବୁବେଳେ ମୋର ପରିଶ୍ରମ କରି, ମୁଁ ଦୁଃଖ ସହି, ମୁଁ କଷ୍ଟ ସହି, ମୁଁ ଋଣଗ୍ରସ୍ତ ହୋଇ, ମୁଁ ବ୍ୟବସାୟର କ୍ଷତି ସହି ମଧ୍ୟ ସମସ୍ତଙ୍କୁ ବଞ୍ଚାଇବା ହେଲା ତାଙ୍କର ମୂଳ ମନ୍ତ୍ର, ମୂଳ ଉଦ୍ଦେଶ୍ୟ। ଆଉ ତାଙ୍କର ଏ ଯୋଉ କାର୍ଯ୍ୟ ହେଲା ମାନବ ସେବା ହିଁ ମାଧବ ସେବା। ସିଏ ଆଉ କିଏ ନୁହନ୍ତି, ଆମ ପ୍ରିୟ ଭାଇ, ପ୍ରିୟ ସମାଜସେବୀ ପଞ୍ଚାନନ ସାହୁ। ଏ ରାଧାକାନ୍ତ ରାଧାମୋହନ ମହାପାତ୍ର ପାତ୍ର ବାବୁ ଆଜି ଆମ ଗହଣରେ ଉପସ୍ଥିତ। ଯାହାର ଆମେ ଯୋଉ ମାତାର ସନ୍ତାନ, ସେ ମାତାଙ୍କ ନାମ ହେଲା ଭାରତ। ଭାରତରୁ ଭରତୀ ମାତାଙ୍କ ଏ ଭାରତ ବର୍ଷର ନାଁ ଦିଆଯାଇଛି ଭାରତୀ। ଧନ୍ୟ ଏ ଏମିତି ଜଣେ ସୁଲକ୍ଷଣ ସୁଯୋଗ୍ୟ କନ୍ୟାକୁ ବାଛିଛନ୍ତି ଆଉ ଦେଶ ସେବା କରିବା ପାଇଁ, ଏ ଜୁନର ମାନବ ସେବା କରିବା ପାଇଁ। ମୁଁ ତାଙ୍କ ଏ ଭଉଣୀକୁ ଦେଖିବାରେ ମୁଁ ଜାଣିପାରୁଛି ତାଙ୍କର ସ୍ୱାଭିମାନ ବିଚାରଧାରା ଆଉ ନିସ୍ୱାର୍ଥପରତା, ସଚୋଟତା ତାଙ୍କ ଭିତରେ ପରିପୂର୍ଣ୍ଣ ଭାବରେ ଭରି ହୋଇଅଛି। ସେ ସବୁବେଳେ ସମାଜର, ଆଜି ସମାଜକୁ ସୁରକ୍ଷା ଦେବା, ସମାଜକୁ ଶୃଙ୍ଖଳାର ପ୍ରୟାସକୁ ଆମେ ସମସ୍ତେ ସେ ପ୍ରକାର ବ୍ୟକ୍ତିତ୍ୱକୁ ଆମେ ସମ୍ମାନିତ କରିବା ସହିତ ପରିଚୟ।